Hello friends, welcome to Bidyalaya. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା NEP 2020 ଯେଉଁ ଆସିଛି ରିସେଣ୍ଟଲି, ତ ତା ବିଷୟରେ ହିଁ ଆମେ ଡିସ୍କସ୍ କରିବା। ସବୁକିଛି କ'ଣ କ'ଣ ଚେଞ୍ଜେସ୍ ରହିଛି, ତ ବହୁତ କିଛି ପରିବର୍ତ୍ତନ ହେଇଛି। କମ୍ପ୍ଲିଟ୍ PDF ଆପଣମାନେ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, because ସବୁକିଛି ପୁରା ଟୋଟାଲ୍ 60 ପେଜ୍ର PDF discus କରିବା ସମ୍ଭବ ନୁହେଁ। ତେଣୁକରି ବ୍ରିଫଲି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ତାକୁ ଯାଇକି ଚେକ୍ କରିବେ। ତ ଏଇଟା ଗୋଟେ ବହୁତ ହି ଗୋଟେ ବଡ଼ ନ୍ୟୁଜ୍, ଏଜୁକେସନ୍ ଫିଲ୍ଡରେ ଏଇଟା ଗୋଟେ ବଡ଼ ପରିବର୍ତ୍ତନ। ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା ରହିଛି, ତ ସେଇଟା ଆମର 1968 ଯେତେବେଳେ ଫର୍ଷ୍ଟ ହେଇଥିଲା, ତାପରେ 1986ରେ ପୁଣି ତାକୁ ଚେଞ୍ଜ କରାହେଇଥିଲା, ତାପରେ ଏଗେନ୍ ତାକୁ ରିଭାଇଜ୍ କରାଯାଇଥିଲା 1992ରେ। ତ 1992ରେ ରିଭାଇଜ୍ ହେଇଥିଲା, ତା ପୂର୍ବରୁ 1986ରେ ହିଁ ଆସିଥିଲା। ତ ଦୀର୍ଘ 34 ବର୍ଷ ଧରିକି କୌଣସି ପରିବର୍ତ୍ତନ ହେଇନଥିଲା। ତ ତେଣୁକରି କମ୍ପ୍ଲିଟଲି ପୁରା ଚେଞ୍ଜ କରାଯାଇଛି, ସବୁକିଛି ଡିଟେଲ୍ସ କରାଯାଇଛି। ତ କ'ଣ କ'ଣ ସ୍କୁଲ ଏଜୁକେସନ୍, ହାୟର ଏଜୁକେସନ୍ ଆଉ ପ୍ରଫେସନାଲ ଯାହା ବି ରହିଛି ସବୁ କୋର୍ସେସ୍, ଟିଚର ରିକ୍ରୁଟମେଣ୍ଟ ହେଲା, ଟିଚର ଏଜୁକେସନ୍ ହେଲା, ଆକୁ ସବୁ ନେଇକି କ'ଣ କ'ଣ ପରିବର୍ତ୍ତନ ରହିଛି, ଆପଣମାନେ ତ କାଲିଠୁ ଦେଖୁଥିବେ ନିହାତି ଭାବରେ, ନ୍ୟୁଜ୍ ସବୁକିଛି ଦେଖାଉଛି ସେଇ ବିଷୟରେ। ତ ତଥାପି ଏଇଠି ମୁଁ କିଛି ମେନ୍ ମେନ୍ କିଛି ଜିନିଷ କହୁଛି ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆଉ ଗୋଟେ ଜିନିଷ ଏଠି କହି ରଖିବି କି ଯଦି ଯେଉଁମାନେ ବି BEd କଣ୍ଟିନ୍ୟୁଇଂ ପିଲା ଦେଖୁଛନ୍ତି ବା ଯେଉଁମାନେ କି ଆଗକୁ BEd କରିବାର ପ୍ଲାନିଂ କରିଛନ୍ତି, ସେମାନେ ନିହାତି ଭାବରେ ଜାଣନ୍ତୁ, ଏଇଟା ମଧ୍ୟ BEd ବୁକ୍ସରେ ଆପଣଙ୍କର ଆସିଯିବ। ତ ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ଏଜୁକେସନ୍ ପଲିସି, ତ ଏଇଟା ଗୋଟେ ବଡ଼ ଲଙ୍ଗ କୋଶ୍ଚିନ୍। ଆମେମାନେ ଯେତେବେଳେ BEd କରୁଥିଲେ, ସେତେବେଳେ ଏଇଟା ଆପଣମାନେ ଦେଖିଥିବେ। ସେଇ ସବୁ ଯାହା ବି ପରିବର୍ତ୍ତନ ହେଇଛି, କ'ଣ କ'ଣ ଚେଞ୍ଜେସ୍ ରହିଛି, ସବୁ କିଛି ଡିଟେଲ୍ସରେ ଜାଣିବା ନିହାତି ଭାବରେ ଜରୁରୀ। ତ ଏଇଠି ତାର ମେନ୍ ମେନ୍ କ'ଣ ପଏଣ୍ଟସ୍ ରହିଛି ବା କି ହାଇଲାଇଟ୍ସ କ'ଣ ରହିଛି, ତ ଆପଣମାନେ ଏଠି ଦେଖୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ତାର ନାଁ ପରିବର୍ତ୍ତନ ହେଇଯାଇଛି। ତ ଯେଉଁଟା ରହିଛି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଯେଉଁଟା ରହିଥିଲା, ସେଟା ଶିକ୍ଷା ମନ୍ତ୍ରଣାଳୟ ହେଇଯାଇଛି। ତାପରେ ଯେଉଁଟା NEP ଯେଉଁ 2020ର ମୁଖ୍ୟ କ'ଣ ବା ବୈଶିଷ୍ଟ୍ୟ ବା କି ହାଇଲାଇଟ୍ସ ଯେଉଁଗୁଡ଼ା ରହିଛି, ସେଗୁଡ଼ା ଆପଣମାନେ ଏଠି ଦେଖୁଛନ୍ତି, ସବୁକିଛି ରହିଛି। କ'ଣ କ'ଣ ପରିବର୍ତ୍ତନ, ପାଠ୍ୟକ୍ରମ କେମିତି ରହିବ, ସ୍କୁଲ ଏଜୁକେସନ୍ କେମିତି ରହିବ, ସ୍କୁଲ ସିଷ୍ଟମ କେମିତି ରହିବ। ତ ଆମର NCF 2005 ଆପଣମାନେ ଜାଣିଥିବେ, NCF 2005କୁ ବେସ୍ କରିକି ବା ତାକୁ ଆଖି ଆଗରେ ରଖିକି ସ୍କୁଲର ଯେଉଁ ପାଠ୍ୟକ୍ରମ ଯେଉଁ କରାଯାଇଛି ବା ପରିବର୍ତ୍ତନ ଆଣିଛନ୍ତି, ତ ସେଇ ସବୁକୁ ଧ୍ୟାନରେ ରଖିକି କରାଯାଇଛି। ଯେମିତି ମାତୃଭାଷାକୁ ଯେମିତି ଏମ୍ଫାସିସ୍ ଦିଆଯାଇଛି, ପଞ୍ଚମ ଶ୍ରେଣୀ ଯାଏ ଯେମିତି ମାତୃଭାଷାରେ ପିଲାମାନେ ପଢ଼ିବେ, ସେସବୁ ରହିଛି। ତାପରେ ଯେଉଁ 10+2 ସିଷ୍ଟମକୁ କରାଯାଇଛି, କେମିତି କେଉଁ କେଉଁ ଏଜ୍ ଗ୍ରୁପ୍ର ପିଲା କେତେ ପର୍ଯ୍ୟନ୍ତ ପଢ଼ିବେ, ସେସବୁ ପରିବର୍ତ୍ତନ କରାଯାଇଛି। ତା ସହିତ କ'ଣ କ'ଣ ରହିବ, କେଉଁ କେଉଁ ପାଠ୍ୟକ୍ରମ ରହିବ, କେଉଁ କେଉଁ ପାଠ୍ୟକ୍ରମକୁ ହଟେଇ ଦିଆଯିବ, ସେଇ ବିଷୟରେ ମଧ୍ୟ ମେନସନ୍ ହେଇଛି। ତା ସହିତ ଆମେ ଯଦି ଦେଖିବା, ତ କେଉଁ କେଉଁ କୋର୍ସ ଗୁଡ଼ା ଯେଉଁ ରହିଛି, ଯେଉଁ ଇ କୋର୍ସ ହେଲା, ତାପରେ ଅନ୍ୟାନ୍ୟ ଯାହା ବି କଲେଜେସ୍ ରହିଛି, ଭୋକେସନାଲ ଏଜୁକେସନ୍ ଉପରେ ହେଲା, ସବୁକିଛି ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ସବୁକିଛି ଆପଣମାନେ ଡିଟେଲରେ ସେଠୁ ଦେଖିପାରିବେ। ତ ସେଇ ସବୁ ମିଶିକି ରହିଛି। ତ ଟୋଟାଲ ସେଇ ବିଷୟରେ ଯାହା ଯାହା କି ହାଇଲାଇଟ୍ସ ଗୁଡ଼ା ଏଇଠି ମେନସନ୍ ରହିଛି, ଓଡ଼ିଆରେ ପୁରା ରହିଛି, ଆପଣମାନେ ତାକୁ ଦେଖିନେବେ। ତ ମେନ୍ ଆମେ ଆସିବା ଏବେ ଯେଉଁଗୁଡ଼ା ରହିଛି ଆମର ଟିଚର ରିକ୍ରୁଟମେଣ୍ଟ ଆଉ ଟିଚର ଏଜୁକେସନ୍ ଉପରେ, ଯେଉଁଟାକି ମେନ୍ ପରିବର୍ତ୍ତନ ଯେଉଁଟା ରହିଛି। ଆଗକୁ ଯଦି ଜଣେ ଟିଚର ହେବାକୁ ଚାହୁଁଥିବ, ଦେନ୍ କ'ଣ କ'ଣ କରିବାକୁ ପଡ଼ିବ ବା କେମିତି ତାର କ'ଣ ପରିବର୍ତ୍ତନ ରହିବ, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବ, ସେଇସବୁ ବିଷୟରେ ଯାହା ବି ଆସିଛି ଇନଫର୍ମେସନ୍ ମେନଲି ଦେବା ପାଇଁ ମୁଁ ଚାହୁଁଛି। ତ ଯେଉଁମାନେ ବି ଆଗରୁ ଆପଣମାନେ ଜାଣିଛନ୍ତି କି ଗୋଟେ ବର୍ଷ BEd କରିଦେଉଥିଲେ, ସରିଲା, ତ ସେମିତି କିଛି ବି ନଥିଲା। BEd କରିକି ପିଲାମାନେ କ୍ୟାରିୟର ବେସିସ୍ରେ ସେମାନଙ୍କର ପୋଷ୍ଟିଂ ହେଉଥିଲା। ଧୀରେ ଧୀରେ ଚେଞ୍ଜେସ୍ କରାଯାଇକି 2 ଇୟର୍ BEd ହେଲା। ତ ତାପରେ ଆପଣମାନେ ଦେଖୁଛନ୍ତି କେମିତି ଟିଚର ଏଲିଜିବିଲିଟି ଟେଷ୍ଟ ସବୁ କରାଗଲା। ତାପରେ ଏବେ ତ କମ୍ପ୍ୟୁଟର ବେସ୍ ଟେଷ୍ଟ କରିକି ଯାହା ବି ରିକ୍ରୁଟମେଣ୍ଟ କରାଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁଟାକି NEP 2020ର ଯେଉଁଟା ରହିଛି, ତ minimum qualification degree for a teaching will be 4 year integrated BEd ରହିବ ଡିଗ୍ରୀ ବାଇ 2030। ତ ଯେଉଁମାନେ ଆଗରୁ କରିଦେଇଛନ୍ତି ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ନୂଆ କରିକି କରିବେ, ତ 2030 ସୁଦ୍ଧା ଏଗୁଡ଼ା ହେଉଛି ଲାଗୁ ହେଇଯିବ ସବୁକିଛି। ତ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ହେବ, 2 ବର୍ଷିଆ BEd ଆଉ ରହିବ ନାହିଁ। ତା ସହିତ ଟିଟିସ୍ ଯେଉଁଗୁଡ଼ା ଟିଚର ଏଲିଜିବିଲିଟି ଟେଷ୍ଟ ଗୁଡ଼ା ସବୁ ହେଉଛି ମ୍ୟାଣ୍ଡେଟୋରୀ ରହିବ। ଏମିତି ବିନା ବିଏଡ଼୍ କରିକି, ବିନା ଟିଚର ଏଲିଜିବିଲିଟି ଟେଷ୍ଟରେ କୌଣସି କେହି ବି ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି ବା ରହିପାରିବେ ନାହିଁ। ତ ଏସବୁ ଜିନିଷ ଯେଉଁଟାକି ମ୍ୟାଣ୍ଡେଟୋରୀ ରହିବ। ତା ସହିତ ଯଦି ଦେଖୁଛନ୍ତି, ଜଣେ ଯଦି ଟିଚର ଭାବରେ ଜଏନ୍ କରୁଛି, then minimum 50 hours of in service training per teacher। ଗୋଟେ ଇୟର୍ରେ 50 ଘଣ୍ଟା ନିହାତି ଭାବରେ ଇନ୍ ସର୍ଭିସ୍ ଟ୍ରେନିଂ ସେ ନେଇଥିବ। ତା ସହିତ ଆପଣମାନେ ଅନ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁଗୁଡ଼ାକି ରହିଛି ନ୍ୟାସନାଲ୍ ପ୍ରଫେସନାଲ୍ ଷ୍ଟାଣ୍ଡାର୍ଡସ୍ ଫର୍, ଏଗୁଡ଼ା ସବୁ କରାଯିବ NPST by 2022। ତାପରେ ଯେଉଁଟା ରହିଛି କି ଟେକ୍ନୋଲୋଜି ବେସ୍ଡ ସବୁ କରାଯିବ। ତ ଏଇଟା ସ୍କୁଲରେ ବି କରାଯିବ ଆଣ୍ଡ ହାୟର ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ଏଗୁଡ଼ା କରାଯିବ। ତ ଯେଉଁଗୁଡ଼ାକି ଆପଣମାନେ ଦେଖୁଛନ୍ତି, ତ ଏଇସବୁ ଜିନିଷ ମଧ୍ୟ ରହିବ। ତା ସହିତ ନେକ୍ସଟ ଦେଖନ୍ତୁ ରହିଛି ଯେଉଁଟାକି ଗୋଟେ ଯେମିତିକି technology enhanced learning in science। ତ ଯେମିତି ସବୁ ସ୍କୁଲ୍ସ ଗୁଡ଼ାରେ ସାଇନ୍ସ ହେଲା କି ଯାହା ବି ସବୁ ହେଲା, ସବୁ କିଛି ଡିଜିଟାଲ ଏଜୁକେସନ୍ ଆଉ ଟେକ୍ନୋଲୋଜି ବେସ୍ଡ ସବୁ କିଛି ଏଜୁକେସନ୍କୁ କରାଯିବ। ତ ଏଗୁଡ଼ା ରହିଛି ମେନଲି ଟିଚର ରିକ୍ରୁଟମେଣ୍ଟ ଆଉ ଟିଚର ଏଜୁକେସନ୍ ପାଇଁ ଏସବୁ ପରିବର୍ତ୍ତନ ରହିବ। ତ ଆପଣମାନଙ୍କୁ ଡିଟେଲ୍ଡ ପିଡିଏଫ୍ଟା ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଯାଇକି ତାକୁ ଚେକ୍ କରିନିଅନ୍ତୁ। ସବୁକିଛି ଇନଫର୍ମେସନ୍ ସେଇଠୁ ଆପଣଙ୍କୁ ମିଳିଯିବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.